ମାଉସୀ କହିଦେଲି, ଏଇଟା ଝିଅଟାରେ ଭାଇ, ସେଇଟା ବା ମାଉସୀ କହିଦେଲି, ଝିଅଟାକୁ ମାଉସୀ କହିଦେଲି। ହ୍ୟାଲୋ, 你好, କେମିତି ଅଛ? ସବୁ ଭଲ? ଛିମ୍ପଦ ଛିମ୍ପଦ ପଟ ଅଛି ଏଇଥିରେ। କେମିତି ଓଜନ କରନ୍ତି ମୁଁ ଜାଣିପାରୁନି। ଦେଖ, ଗୋଟିଏ ୟାର ଦେହରେ ଓଜନ ହେବ ତ ତା ଦେହରେ ଗୋଟେ କ'ଣ ବଟକରା ଟାଙ୍ଗି ଦେଇଛନ୍ତି। ତ ଏମିତି କିଛି ଦଣ୍ଡିପଲା ଅଛି ତାଙ୍କ। କାଲି ଭାଇ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଲା, ମୁଁ ବହୁତ ଖୁସି ଥିଲି କାଲି ସକାଳୁ ସକାଳୁ। କିନ୍ତୁ ଦେଖିଲା ବେଳକୁ 7000 ଟଙ୍କାର ଲସ୍ ହେଇଗଲା। କେମିତିରେ ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ବଟ୍ ୱାର୍ଲଡ଼ କପ୍ର କ୍ରେଜ୍ ୟା ଜିତିବାର ଖୁସି ସବୁ କଣ୍ଟ୍ରିରେ ସେଲିବ୍ରେଟ୍ ହେଉଛି। ଆପଣ UAE ଦେଖ, ଅଲ୍ ଅଦର କଣ୍ଟ୍ରିରେ ଇଣ୍ଡିଆ ଜିତିଛି, ତଥାପି ଇଣ୍ଡିଆନ୍ ଲୋକମାନେ ଯେଉଁଠି ରହୁଛନ୍ତି ପୁରା ସେଲିବ୍ରେଟ୍ କରୁଛନ୍ତି। ବଟ୍ ଚାଇନାରେ କିଛି ଫରକ ପଡ଼ୁନି। ଚାଇନା ଲୋକକୁ କିଛି ଜଣା ନାହିଁ କି କେଉଁଠି ସେଠି ମ୍ୟାଚ୍ ଜିତିଲେ କ'ଣ ନାହିଁ। ଆଉ ଚାଇନା ଲୋକ କ୍ରିକେଟ୍ ଖେଳନ୍ତିନି ବି, ତାର ରିଜନ୍ କ'ଣ ପାଇଁ ସେଇଟା ବି କହିବି। ଆଉ ଚାଇନା ଲୋକ ଲାଷ୍ଟ ଟାଇମ୍ କେବେ କ୍ରିକେଟ୍ ଖେଳିଥିଲେ? ଆଉ ଚାଇନା ଲୋକ ଇଣ୍ଟରେଷ୍ଟେଡ଼ ଦିଅନ୍ତିନି। ବଟ୍ ଅଦର ଯେଉଁ ଇଣ୍ଡିଆ କଣ୍ଟ୍ରି ଅଛି ଆଉ ସେସବୁ କଣ୍ଟ୍ରିରେ କ୍ରିକେଟ୍ ଏତେ ଫେମସ୍ କ'ଣ ପାଇଁ? ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ତା ବିଷୟରେ କଥା ହେବ। ବଟ୍ ଏଇନା ମୁଁ ପଳେଇ ଆସିଛି ଝାଙ୍ଗଜିଆଜି, ଯେଉଁଟାକି ଆକ୍ଚୁଆଲି ଉହାନରୁ ପାଖାପାଖି 6 ଘଣ୍ଟା ଜର୍ଣ୍ଣି କରିକି ରାତିରେ ଆସିଲି। ତ ଭିଡ଼ିଓ ବନେଇ ନଥିଲି, ଟ୍ରାଭେଲିଂ ଭିଡ଼ିଓ। ଆଉ ସକାଳୁ ସକାଳୁ ଆସିକି, ସକାଳୁ ନୁହଁ, 12ଟା ଖଣ୍ଡ ଆସିକି ପହଞ୍ଚିଲି ଇଏରେ, କେଉଁଠି, ଜେନଜିଆଞ୍ଜିରେ। ଜେନଜିଆଞ୍ଜିକୁ ଜଣାଯାଏ ଅବତାର ମୁଭିର ଫିଲ୍ମ ସୁଟିଂ ହେଇଥିଲା, ଅବତାର ମାଉଣ୍ଟେନ୍ ପାଇଁ, ଲଙ୍ଗ ଗ୍ଲାସ୍ ବ୍ରିଜ୍ ପାଇଁ, ବଡ଼ ବଡ଼ ମାଉଣ୍ଟେନ୍ ପାଇଁ, ଆଉ ବହୁତ ସୁନ୍ଦର ପାହାଡ଼। ଆଉ ହେଭେନ୍ ଅଫ୍ ମାଉଣ୍ଟେନ୍ ବି ଏଇଠି ଅଛି, ଯେଉଁ ଗୋଟେ ଭଲ ଗୋଟେ ପାହାଡ଼ଟା। ତ ବହୁତ ସୁନ୍ଦର ଜାଗାରେ ଆସିକି ମୁଁ ହୋଟେଲ ନେଇଛି। ତ ଏଇଟା ହେଉଛି ଭାଇ ମୋର ରୁମ୍, ଯେଉଁଟାକି ପୁରା କାଠରେ ବନା ହେଇଛି। ବେଡ଼୍ କତରୁ ନେଇକି ଏଇଟା ଦେଖିପାରୁଥିବେ, ସେମାନେ ପିଓର କାଠରେ ବନେଇଛନ୍ତି। ଆଉ ଏପଟେ ଧର ଏଇଟା ଖୋଲିବେ, ଏଇଟା ବି କାଠର, ଆଉ ଉପର ଗୁଡ଼ା ବି ପୁରା ଉଡ଼୍ରେ ଡିଜାଇନ୍ ହେଇଛି। ତ ବେଡ଼୍ଟା ବହୁତ ବଡ଼ ହେଇଛି ଭାଇ, ଚାରି ଜଣ ଖଣ୍ଡେ ଶୋଇପାରିବେ। କିନ୍ତୁ ଏଇଟା ଡବଲ୍ ବେଡ଼୍ଟା। ଆଉ ଯଦି ମୁଁ ଆପଣଙ୍କୁ ଏଇଠି ଦେଖେଇବି, ଏଇଠି ମୋର ଓରିଓ ବିସ୍କେଟ୍ ଅଛି, ଯେଉଁଟାକି ମୁଁ ଖାଇବି। ଆଉ ଏଇଠି କିଛି ଜିନିଷ ରଖିଛନ୍ତି, ଯେଉଁଟାକି ଟିସୁ, ଏ ସିଏ କପ୍। ଆଉ ଏଇଠି କାଠର ହିଁ ଲୁଗା ଟାଙ୍ଗିବା ପାଇଁ ରଖିଛନ୍ତି। ଆଉ ଏଇଠି ଦେଖ, ପାଣି ଗରମ ଆଉ ଚୁଟି ସଫା କରିବା ପାଇଁ। ଆଉ ସବୁଠୁ ମୋତେ ଖୁସି ଲାଗେ ଗୋଟେ ଜିନିଷ ଏଠିକା ରୁମ୍ରେ, ଏଇ ଯେଉଁଟା ହେଉଛି ଫାୟାର ସେଫ୍ଟି। ଏଇଟାକୁ ଖୋଲିକି ଦୁଇ ଜଣ ଧର ରୁମ୍ରେ ଅଛନ୍ତି, ଦୁଇଟା ମୁହଁରେ ଲଗେଇକି ଆପଣ ଯେତେବେଳେ ନିଆଁ ଲାଗିବ, ଧୂଆଁରୁ ବଞ୍ଚିବା ପାଇଁ ଏଇଟା ଅଛି। ତ ସବୁ ହୋଟେଲରେ ଏଇଟା ରୁହେ ଫାୟାର ସେଫ୍ଟି ପାଇଁ କି ତୁମେ କିଛି ନ ପ୍ରୋବ୍ଲେମ୍ ହଉ। ତ ସେଇଥିପାଇଁ ଏଇଟା ହେଲମେଟ୍ ଭଳିଆଟା ପିନ୍ଧିକି ଆପଣ ବାହାରିକି ଯାଇପାରିବେ ଯେତେବେଳେ ଧର ହୋଟେଲରେ ନିଆଁ ଲାଗିଲା। ତ ଏଇଭଳିଆ ସିଷ୍ଟମଟା ଇଣ୍ଡିଆରେ ବି ରହିବା ଦରକାର ସବୁ ହୋଟେଲରେ। ଛୋଟ ହୋଟେଲରେ ବି ଏଗୁଡ଼ା ମିଳେ ମୋତେ, ବଡ଼ ହୋଟେଲରେ ବି ମିଳେ। ଏଇଟା ରୁହେ ପରମାନେଣ୍ଟ, ଏଇଟା କେହି ୟୁଜ୍ କରନ୍ତିନି, ଇୟରଲି ଥରେ ଦୁଇଥର ଚେଞ୍ଜ ହୁଏ। ମୋ ୱାସରୁମ୍ଟାକୁ ବି ଉଡ଼୍ ଭଳିଆ ଡିଜାଇନ୍ କରିଛନ୍ତି, ବଟ୍ ଏଇଟା ପ୍ରପର୍ ଉଡ଼୍ ନୁହଁ। ତ ଭଲ ଅଛି ରୁମ୍। ଏଇଟା ରୁମ୍ ପାଇଁ ଦେଉଛି ମୁଁ 1100 ଟଙ୍କା। ତ ଏମିତି କିଛି ରୁମ୍ ଅଛି। ମୁଁ ଯେହେତୁ କାମ କରୁଥିଲି, ସେଥିପାଇଁ ଏଠି ମୋର ସାମାନ ଗୁଡ଼ା ଅଛି, ଏମିତି ଖେଳେଇ ଦେଇଛି। ତ 1100 ଟଙ୍କାର ବହୁତ ଭଲ ରୁମ୍ ଅଛି ଟୁରିଷ୍ଟ ପ୍ଲେସ୍ ହିସାବରେ। ଲସ୍ ଏଇଟା ହେଲା କି ସକାଳୁ ଯେତେବେଳେ ମୁଁ ଟ୍ରେନ୍ ବୋର୍ଡ଼ କରତେ ଯାଇଥିଲି, ସେତେବେଳେ ଆକ୍ଚୁଆଲି ମୋତେ ଏଠି ପାୱାର ବ୍ୟାଙ୍କ ଆଣିତେ ଦେଲେନି ଏଥର, କାହିଁକିନା ପାୱାର ବ୍ୟାଙ୍କ ମୋର 111 ୱାଟ୍ର ଚାର୍ଜ, 111 ୱାଟ୍ର ଥିଲା ଆଉ କେତେ 30,000 ଏମ୍ଏଚ୍ର ଥିଲା। ତ ସେଥିପାଇଁ ତ ବହୁତ ଥର ମୁଁ ଚିଟ୍ କରିକି ନେଇ ଆସେ ବ୍ୟାଗ୍ରେ ପୂରେଇକି, କିନ୍ତୁ ଏଥର ମୋତେ ଆଣିତେ ଦେଲେନି। ବହୁତ ରିକ୍ୱେଷ୍ଟ କଲି, ବହୁତ ଇଏ ହେଲା। ତ ତାପରେ ରାତି ସାରା ବି ଶୋଇନଥିଲି, କିଛି ଖାଇନଥିଲି। ତ ଏଇନା ବାହାରକୁ ଆସିଲି, ମୁଁ ଟିକେ ଖାଇବା ଫାଇବା ଖାଇବି। ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ପକାଉଥିଲି, କାହିଁକିନା ମୋର ରାତି ସାରା ଟ୍ରେନ୍ ଜର୍ଣ୍ଣି ଥିଲା। ଆଉ ଆସିକି ଝାଙ୍ଗଜିଆଜିରେ ପହଞ୍ଚିଲି, ଆଉ ଖାଇବା ପାଇଁ ବି ମୋତେ ଟାଇମ୍ ମିଳୁନଥିଲା। ଏଠି ଖାଇବ ବି କ'ଣ? ସବୁଆଡ଼େ ତ ଖାଲି ପୋକ ଜୋକ ବେଙ୍ଗ। କ'ଣ ମୋତେ କିଛି ଖାଇତେ ଇଚ୍ଛା ହେଉନି ସିରିୟସଲି। ମୋତେ ସମସ୍ତେ କୁହନ୍ତି, ଭାଇ ଟିକେ ଖାଇବା ପିଇବା ଶୋଇବାରେ ଧ୍ୟାନ ଦିଅ। ଶୋଇବା ତ ମୋ କାମ ଟାଇମ୍ରେ ପଳେଇ ଯାଉଛି। କ'ଣ କରିବ, ଏଇନା ଜେନେରେସନ୍ରେ ଏମିତି ପ୍ରୋବ୍ଲେମ୍ ହେଇଯାଇଛି ଭାଇ, ମୁଁ ଜାଣିନି ଆପଣଙ୍କୁ, ଏକ୍ସଟ୍ରିମ୍ ମେହନତ କରତେ ପଡ଼ୁଛି ମୋତେ। ସେ ଯାହା ବି ହଉ, ଆଗକୁ ଆମେ କଥା ହେବା ବହୁତ ସାରା ଜିନିଷ। ତ ଏଇଠି ମୋର ହୋଟେଲ ଥିଲା, ଦେଖିପାରୁଥିବେ କେତେ ସୁନ୍ଦର ଏରିଆ ଅଛି ଏଇ ଏରିଆଟାରେ। ଆଉ ଏପଟେ ବି କେତେ ସୁନ୍ଦର ଏରିଆ ଅଛି ଦେଖନ୍ତୁ, ଝାଙ୍ଗଜିଆଜି ପାଖରେ ଅଛି। କାଲି ପାଖରୁ ଆମେ ଏଇ ଏରିଆକୁ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିବା। ଆଜି ଲୋକାଲ୍ ମାର୍କେଟ ଫାର୍କେଟ ଆପଣଙ୍କୁ ଟିକେ ବୁଲେଇ ଦେବି କେଉଁ ଭଳିଆ ଏରିଆରେ ଅଛି। ହାଲାକି ଆଜି ମୋତେ ଇଚ୍ଛା ନଥିଲା ଭିଡ଼ିଓ ଫିଡ଼ିଓ ବନେଇବାର, କିନ୍ତୁ ଯେହେତୁ ମୁଁ ଗୋଟେ ଚ୍ୟାଲେଞ୍ଜ ନିଜ ସହିତ ନେଇଛି, ମନ୍ଥଲି ଆଟଲିଷ୍ଟ 26 ଭିଡ଼ିଓ ପକେଇବି। ଏଇ ମନ୍ଥରେ ମୁଁ ଟାର୍ଗେଟ୍ ରଖିଛି 30ଟା ଭିଡ଼ିଓ ପକେଇବି, ମିନିମମ୍ ମାନେ 26ଟା ଭିଡ଼ିଓ ପକେଇବି, ତାକି ଆପଣଙ୍କୁ ଡେଲି କଣ୍ଟେଣ୍ଟ ମିଳିପାରୁ, ପ୍ଲସ୍ ମୁଁ ଆପଣଙ୍କୁ ନିଜର ବି କିଛି ଅର୍ଣ୍ଣିଂ ସୋର୍ସ ବାହାରିପାରୁ, କାହିଁକିନା ଆଗକୁ 1 ମିଲିୟନ୍ ବି କରିବାର ବହୁତ ସାରା ଜିନିଷ ଅଛି ଯେଉଁଥିପାଇଁ କି ମୁଁ ଆକ୍ଚୁଆଲି ଭାବିଛି କଣ୍ଟିନ୍ୟୁସଲି, କାହିଁକିନା ବାହାରେ ରହିଲା ବେଳକୁ ଏକ୍ସପେନ୍ସିଭ୍ ତ ପଡ଼ୁଛି ନା। ଏଇନା ରହିବି, ଖାଇବି, ସବୁ ଖର୍ଚ୍ଚ ତ ପଡ଼ିବ। ଆଉ କାଲି ପାଖରୁ ଏଇ ଏରିଆ ବି ଏକ୍ସପ୍ଲୋର କରିବା, ଯେମିତି ମୁଁ କହିଲି। ତ ଏଇନା ମୁଁ ଆଗେ ଖାଇବା ଟିକେ ଖୋଜିବି, ଏଠି କ'ଣ ଖାଇବି। ଏଠି ଦେଖ, ଷ୍ଟପ୍ ଫପ୍ ବସା ହେଇଛି। ଏମିତି କିଛି ରେଷ୍ଟୁରାଣ୍ଟ ଏଠି, ଚାଇନିଜ୍ ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି। ଆଉ ଏଠି ଯେଉଁ ଷ୍ଟପ୍ ରଖାହେଇଛି, ଏଠି ନିଜେ ସେମାନେ ଏଠି ଗରମ ଚାଲିଥାଏ, ଖାଇବା ଚାଲିଥାଏ, ଗରମ ଚାଲିଥାଏ। ଏଠି ଗୋଟେ ଝୁଳ କରିକି ରଖନ୍ତି, ପ୍ଲସ୍ ସେଇଠି ଗୋଟେ କଡ଼େଇ ବସେଇ ଦିଅନ୍ତି।
ତ ସେଇଠି କଞ୍ଚା ମାଂସକୁ ଲୋକ ବୁଡ଼ଉଥାନ୍ତି, ଖାଉଥାନ୍ତି। ତ ଏଇଠି ବହୁତ ସାରା ସନ୍ଧ୍ୟାବେଳେ ଲୋକ ବସିକି ଖାଇବେ। ତ ସେମିତି ଅଛି। ତ ଚାଲ ଆଗକୁ ଯିବା। 你好। ଏଇଠି ସବୁ ଦେଖିପାରୁଥିବେ, ଏଇସବୁ ଜାଗା ଆପଣ ବୁଲି ପାରିବେ। ତ ଏଠି ଏମିତିକା ବୁଲିବା ଜାଗା ଅଛି। ତ ଏଠି ଟୁରିଷ୍ଟ ଅଫିସ୍ ଅଛି, ଯେଉଁଠିକି ଆପଣ ଟିକେଟ୍ ଆଣିକି କିଣିକି ନେଇପାରିବେ। ତ ଏଇଗୁଡ଼ା କ'ଣ ମୁଁ ଜାଣିନି। ତ ଏଇଟା ମାଉଣ୍ଟେନ୍ ଯେଉଁ ଆମେ ଯିବା, ନେକ୍ସଟ ସବୁ ଟ୍ରିପ୍ କରିବା ଆମେ ଏଇସବୁ ଏରିଆକୁ। ତ ଏଇସବୁ ଡ୍ୟାନ୍ସ ଫ୍ୟାନ୍ସ ଦେଖିବା ପାଇଁ ଟାଇମ୍ ହେବ କି ନାହିଁ? ତ ଏଇଠି ଦେଖ, ଅବତାର ମୁଭିର ପୋଷ୍ଟର ଲାଗିଛି। ଏଇଠି ଦେଖିପାରୁଥିବେ, ଏମିତି କିଛି ଅଛି। ତ ୟାର ଟିକେଟ୍ ଅଫିସରେ ଗୋଟେ ଝିଅ ବସିଛି, ମୋତେ ଅନଉନି। 你好। ଦୋକାନ ବସେଇଛନ୍ତି ଏଠି, କିଛି ଦୋକାନ ବସି। ଏଇ 你好। ତ ଏଠି ଭାଇ ବହୁତ ଅଜବ ଫଳ ମିଳୁଛି। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ଲାଗିବ କି ଏଇଟା ଆପଲ୍। ତ ଏଇଟା ଆପଲ୍ ହିଁ ବୋଧେ, ଏଇଟା ଆପଲ୍। ବଟ୍ ଏଇଟା କ'ଣଟା? ଏଇଟା ବି ଆପଲ୍ କି? ଏଇଟା ଆପଲ୍ ନୁହେଁ ଆକ୍ଚୁଆଲି, ଏଇଟା ଖଟା ଖଟା ଲାଗେ। ଆପଣଙ୍କୁ ଲାଗୁଛି ଆପଲ୍ ଦେଖିଲା ବେଳକୁ, କିନ୍ତୁ ଏଇଟା ମୁଁ ଥରେ କିଣିକି ଖାଇଥିଲି, ଏଇଟା ଖଟା ଖଟା ଲାଗେ। କି ଫଳ କମେଣ୍ଟ କରିବେ। ଏଇଟା କି ଗୋଟେ ଫଳ କମେଣ୍ଟ କରିବେ। ଏଇଟା ବି ମୁଁ ନାଁ ଜାଣିନି, ମୋ ଜୀବନରେ କେବେ ଦେଖିନି। ଏଇଟା ବୋଧେ ଅଙ୍ଗୁରଟା, ଯେଉଁଟାକି ବହୁତ ସାଇଜ୍ର ବଡ଼ ବଡ଼ ଅଛି, ଜାମକୁଳିଠୁ ବି ବଡ଼ ବଡ଼ ଅଛି। ଆଉ ଏଇଟା କ'ଣଟା ଭାଇ? ଏ କି ଫଳ? ମାନେ ଅଜବ ଫଳ ଏଠି ସବୁ ମିଳୁଛି ଭାଇ। ତ ଏଠି କିଛି ଜୁସ୍ ଅଛି, ମୋତେ ପିଇତେ ଇଚ୍ଛା ହେଉଛି ଯେ ପିଇବି କି ନାହିଁ, ନ୍ୟାଚୁରାଲ୍ ଅରେଞ୍ଜ ଜୁସ୍। ଆଉ ଏଇଗୁଡ଼ାରେ ସନ୍ଧ୍ୟା ସନ୍ଧ୍ୟାବେଳେ ଦୋକାନ ଖୋଲିବା ଷ୍ଟାର୍ଟ ହେଇଗଲାଣି ସବୁ। ତ ଏଠି ଆଳୁ ଭାଜିକି ମାଉସୀ ବିକ୍ରି କରୁଛି, ଦେଖିପାରୁଥିବେ, ଆଳୁ ତାକୁ ଫ୍ରାଏ କରିକି। ମାଉସୀ କହିଦେଲି, ଏଇଟା ଝିଅଟାରେ ଭାଇ, ସେଇଟା ବା ମାଉସୀ କହିଦେଲି, ଝିଅଟାକୁ ମାଉସୀ କହିଦେଲି। ହ୍ୟାଲୋ, 你好, କେମିତି ଅଛ? ସବୁ ଭଲ? 听不懂。 听不懂。 How are you? Good. ଇଏ ଭାଇ ଇଂଲିଶ ବୁଝୁନାହାନ୍ତି, Chinese. How are you? Good.
听不懂。
听不懂。 Okay.
你是哪里的？
印度。
印度。
ହଁ। ଏ ଛୋଟ ଛୁଆ ସବୁ ଚା ବିକ୍ରି କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଗୁଡ଼ା ସବୁ ଲୋକାଲ୍ ଚା ତାଙ୍କର, ଯେଉଁଗୁଡ଼ା ପାହାଡ଼ରୁ ଆସେ, ପାହାଡ଼ରୁ ଚା ଆଣିକି ବିକ୍ରି କରୁଛନ୍ତି। 你好, 你好, 你好 ମାନେ ନମସ୍କାର। ତ ଏଠି ବି କିଛି ଫଳମୂଳ ବିକ୍ରି ହେଉଛି ଆମର। ତ ମୁଁ କ'ଣ ଖାଇବି ଏଇନା ମୁଁ କିଛି ବୁଝିପାରୁନି ଭାଇ, ମୁଁ କନଫ୍ୟୁଜ୍ ଅଛି। ଆଉ ଆଜି ଫାର୍ଷ୍ଟ ଡେ ଏଠିକି ଆସିଛି, ତ ପାଖ ଆଖରେ ମୋତେ ସେଟେଲ୍ ହେବା ପାଇଁ 2 ଦିନ ଲାଗେ। ଆଉ ମୋ ଭିଜା ସରୁଛି ଆକ୍ଚୁଆଲିରେ 2 ତାରିଖ। ତ ଆପଣ ବୋଧେ ଏଇ ଭିଡ଼ିଓଟା 1 ତାରିଖ ଦେଖୁଥିବେ। ତ 2 ତାରିଖ ରାତିରେ ମୋର ଫ୍ଲାଇଟ୍ ଅଛି। ତ ନେକ୍ସଟ କୁଆଡ଼େ ଯାଉଛି ସେଇଟା ବି ସରପ୍ରାଇଜ୍ ଅଛି। ବହୁତ ସାରା ଜିନିଷ ପ୍ଲାନ୍ କରୁଛି, କିନ୍ତୁ ପ୍ଲାନ୍ ମୁତାବକ କିଛି ହେଉନି। ଆଉ ମୋତେ ତ ଫାଷ୍ଟ ତ ମୋତେ 25 ଦିନ ଖଣ୍ଡେ ହେବ ଇଣ୍ଡିଆନ୍ ଖାଇବା ଖାଇନି। ତ ମୋତେ କେଉଁ ଗୋଟେ ଏମିତି କଣ୍ଟ୍ରି ଯାଇତେ ପଡ଼ିବ, କେଉଁ ଗୋଟେ ଏମିତି କଣ୍ଟ୍ରି ଯାଇତେ ପଡ଼ିବ ଯେଉଁଠୁ ଏଇଠୁ ଫ୍ଲାଇଟ୍ ଶସ୍ତା ଥିବା ଦରକାର ଆଉ ଇଣ୍ଡିଆନ୍ ଖାଇବା ମିଳିବା ଦରକାର। ତ ଚାଇନାର ବହୁତ ହି କମ୍ ପାର୍ଟ ଏଥର ଏକ୍ସପ୍ଲୋର କରିପାରିଲା ଭଳିଆ ମୋତେ ଲାଗିଲା। ଝାଙ୍ଗଜିଆଜିକୁ ବି ଏଥର ଗୋଟେ ଥରରେ ଏକ୍ସପ୍ଲୋର କରିକି ସାରିପାରିବି ସାରିପାରିବିନି ଜାଣିନି। ତ ଏଇନା ଟିକେ ଖାଇବା ଦେଖି ଦେଖିବା ଯାଉଛି। ଏଗୁଡ଼ାରେ ଅଛି ଯେ ଏଗୁଡ଼ା ସବୁ ଚାଇନିଜ୍ ରେଷ୍ଟୁରାଣ୍ଟ ଭାଇ, ସବୁ ଚାଇନିଜ୍ ରେଷ୍ଟୁରାଣ୍ଟ। ତ ହାଲାକି ଚାରି ମୋତେ 20 ଦିନରୁ ଖଣ୍ଡେ ହେବ ମୁଁ ଖାଲି ଚାଇନିଜ୍ ରେଷ୍ଟୁରାଣ୍ଟରେ ଫ୍ରାଇଡ଼୍ ରାଇସ୍ ଖାଇକି ରହୁଛି। ତ ଥକିଗଲେଣି, ଫ୍ରାଇଡ଼୍ ରାଇସ୍ ଖାଇ ଖାଇକା ପୁରା ଥକିଗଲେଣି। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ମୋ ଫୋନ୍ଟା ଅଛି ତ, ହଁ, ଟିକେ ସର୍ଚ୍ଚ କରେ ଦେଖିବା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କେଉଁଠି ଅଛି। ବର୍ଗରର ଦୋକାନ ଅଛି, ତ ଏଇଠୁ ହିଁ ଖାଇବା ନେଇକି ଖାଇବେ। ଏଇଠି ବର୍ଗର ଦୋକାନ ଅଛି। ହାଲାକି ସେ ଉପରେ ଗୋଟେ ମ୍ୟାକଡୋନାଲ୍ଡସ୍ ମୋତେ ଦେଖାହେଉଛି, କିନ୍ତୁ ଏତେ ଦୂର ମୁଁ ଯାଇପାରିବିନି, ଲୋକାଲ୍ ବର୍ଗରଟାକୁ ଖାଇଦେଉଛି। ଆଉ ଏମିତି ଗୋଟେ ମାର୍କେଟ ଗଳି ଅଛି, ତ ୟା ଭିତରୁ ଖାଇସାରିଲା ପରେ ଯିବା ଖାଇତେ ଖାଇତେ। ଆଉ ଏଠି ଖାଇବା ତ ବହୁତ ସାରା ଜିନିଷ ମିଳେ, ବଟ୍ ମୋ ପାଇଁ ତ ସେଗୁଡ଼ା ନୁହଁ। ମୋମୋସ୍ ମିଳେ ଆଉ ସବୁ କିଛି ମିଳେ, ବହୁତ ସାରା ଚାଇନିଜ୍ ଖାଇବା ମିଳେ। ତ ଡେଲି ଡେଲି ଫ୍ରାଇଡ଼୍ ରାଇସ୍ ଖାଉଥିଲି, ତ ଏଇନା ଖାଇବିନି, ଏଇନା ଗୋଟେ ବର୍ଗର ଖାଇବି, ରାତିରେ ଆସିକି ଫ୍ରାଇଡ଼୍ ରାଇସ୍ ଖାଇବି। ଆଉ ଏଠି ଦେଖ କ'ଣ କ'ଣ ସବୁ ତାଙ୍କର, ଯେମିତି ଆମର ବରା ପିଆଜି ସବୁ ବିକ୍ରି ହୁଏ, ଏଠି ଦେଖ ଭାଇ ତାଙ୍କର କ'ଣ କ'ଣ ସବୁ ବିକ୍ରି କରୁଛନ୍ତି, ତାଙ୍କ ଖାଇବା ଏଇଗୁଡ଼ା। ଆଉ ତ ଆମେ ଇଆଡ଼ିକି ଯିବା ଟିକେ ପରେ। ଆଉ ଆମେ ଆଗେ ଟିକେ ଏଇଠୁ ବର୍ଗର ନେଇଯାଏ, ମୁଁ ଏଇନା ପାଇଁ ବର୍ଗର ଖାଇଦେବି, ତାପରେ ରାତିରେ ଆଉଛି 9ଟା 10ଟା ବେଳେ ଆସିକି ଯେଉଁ ଏଗ୍ ଫ୍ରାଇଡ଼୍ ରାଇସ୍ ଗୋଟେ ଖାଇଦେବି। ତ ସେଇଟା ହିଁ ଚାଲ। ସାଇଡ଼୍ରେ କିଛି ପରିବା ଦୋକାନ ଅଛି, ସିମିଲାରିଟି ଆମ ସେପଟ ଭଳିଆ ଶାଗ ଫାଗ ମିଳିଯାଏ ଭାଇ। ଭାଇ ଗୋଟେ ବର୍ଗର ଖାଇ ଖାଇକା ଯାଉଛି, ଆଉ ଗୋଟେ ଜୁସ୍ ପିଇଯିବି, ମୋ ପେଟ ପୁରିଯିବ। ଆଉ ବିଶ୍ୱାସ କରିବେ କି ନାହିଁ, 25 ଦିନ ହେଲା ମୁଁ ଝୋଳ ତରକାରୀ କିଛି ଖାଇନି। ଫ୍ରାଇଡ଼୍ ରାଇସ୍ ଦେଖିଥିବ, ସେଇଆ ମାନେ ଡ୍ରାଏ ଭାତ ଭାବିନିଅ, ସେଇଟାକୁ ଖାଇ ଖାଇକା 25 ଦିନ ହେଇଗଲା ରହିଗଲିଣି ମୁଁ, 25-30 ଦିନ ହେଇଯିବ। ଖାଲି ଗୋଟେ ଦିନ କେଉଁ ଦିନ ଗୋଟେ ଖାଇଥିଲି, ସେଇଟା ବିରିୟାନୀ, ସେଇଟା ବି ଡ୍ରାଏ ଥିଲା। କୁହନି ଭାଇ।
ବହୁତ କଷ୍ଟ ପଡ଼ୁଛି। ଓ ମାଇ ଗଡ଼୍, ଚାଇନାରେ ମୋତେ ମୁଢ଼ି ମିଳିଗଲା। ଚାଇନା ଲୋକ ତାହେଲେ ମୁଢ଼ି ବି ଖାଆନ୍ତି। ତ ଏଇଠି କିଛି ମୁଢ଼ି ରଖାହେଇଛି, ଆପଣ ଦେଖିପାରୁଥିବେ, ମୁଢ଼ି ଭୁଜା ଯେଉଁଟାକୁ କୁହାଯାଏ ଆମ ପଟେ। ତ ଏଇଟା ଟିକେ ଚେପ୍ଟା ଚେପ୍ଟା ଅଛି, ଦେଖିବା କିଣିନେବା ନହେଲେ ଗୋଟେ। ଆଉ କେତେ ଟଙ୍କା କ'ଣ ନେଉଛନ୍ତି। ଆଉ ଗୋଟେ ରାସନ ଦୋକାନକୁ ଆସିଛି, ରାସନ ସାଙ୍ଗରେ ସବୁ ପରିବାପତ୍ର ବିକ୍ରି ହେଉଛି। ତ ଏଠି କିଛି ପରିବା ରଖିଛନ୍ତି, ଆପଣଙ୍କୁ ଦେଖେଇଦେବି ଏଇନା। ତ ଏଠି ଟମାଟୋ ଅଛି, ଏଠି କିଛି ସାଲାଡ଼ କାଟିକି ରଖିଛନ୍ତି, ଏମିତି କିଛି ଅଛି ଛତୁ ଫତୁ। ଏଇଟା ତାଙ୍କର କ'ଣ ସଢ଼େଇ ମଡ଼େଇକି ରଖିଛନ୍ତି। ଲଙ୍କାର ଏଠି ବହୁତ ଭେରାଇଟି ଅଛି, କାହିଁକିନା ଚାଇନାରେ ବହୁତ ଲଙ୍କା ଖାଆନ୍ତି। ଏଇଠି ଗୋଟେ କଖାରୁ ଅଛି, ଦୁଇ ପ୍ରକାର କଖାରୁ ଅଛି, ଗୋଟେ କଖାରୁ ଆଉ ଗୋଟେ କ'ଣ ଏଇଟା ଭୁଲିଗଲି। ଆଉ ଏଠି ପନିର ରଖିଛନ୍ତି, ଏଇଟା ପନିରଟା। ତ ଏଇଠି ଆଳୁ ଅଛି। ତ ଏଟାର ପ୍ରାଇସ୍ ଲେଖା ହେଇନି, ତ ମୁଁ କିଛି ବୁଝିପାରୁନି। ପ୍ରାଇସ୍ ଲେଖା ହେଇଥିଲେ ବୁଝେଇ ଦେଇଥାନ୍ତି। ତ ଅଲମୋଷ୍ଟ ପରିବା ସବୁ ମିଳୁଛି। ଏଇଟା ଧଳା ଫୁଲକୋବିଟା, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ନୀଳ ଫୁଲକୋବିଟା। ଆଉ ଏଠି ଦେଖ, ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଲକୋବି ଅଛି। ତ ଦେଖିପାରୁଥିବେ ଏଇଠି ବନ୍ଧାକୋବି, ସରି, ଫୁଲକୋବି କହୁଥିଲେ। ଏଠି କଳମ ଶାଗ ବହୁତ ଖାଆନ୍ତି, ତ କଳମ ଶାଗର ଚାଷ ଏଠି ବହୁତ ହୁଏ। ଆଉ ଏଠି କିଛି କଲରା, ଗାଜର, ଟମାଟୋ, ତ ଏମିତି କିଛି ଅଛି। ତ ନେକ୍ସଟ ଟାଇମ୍ କେଉଁଠି ଗୋଟେ ମଲ୍ ଫଲ୍ ଗଲେ ଆପଣଙ୍କୁ ଦେଖେଇଦେବି, ମାର୍ଟ ଫାର୍ଟ ଗଲେ ପ୍ରାଇସ୍ ସହିତ ଆପଣଙ୍କୁ ଦେଖେଇବି। ତ ଏମିତି କିଛି ବାଇଗଣ ରଖିଛନ୍ତି, ସବୁ ପ୍ରକାର ପରିବା ମିଳୁଛି, କିନ୍ତୁ ଏଠି ତରକାରୀ କରିକି କିଏ ଦେବ ନା କିଏ ଖାଇବ ତମେ? ତ ଏମିତି କିଛି ଅଛି। ଏଇଠି କିଛି ଛତୁ ରଖାହେଇଛି, ଇଏ ରଖାହେଇଛି। ଆଉ ସାମ୍ନାରେ ଧର ଦେଖିବ, ଏଇଟା ଭାଇ ପର୍କ ମିଟ୍, ମାନେ ଏଇଟା ହେଉଛି ଘୁଷୁରୀ। ତ ଏଠି ପର୍କ ମିଟ୍କୁ ବହୁତ ହି କନଜ୍ୟୁମ୍ କରାଯାଏ। ଅଲମୋଷ୍ଟ ନର୍ଥ ଇଷ୍ଟ ୟା ନର୍ଥ ଯେତେ ଏପଟେ କଣ୍ଟ୍ରି ଅଛି ସବୁ ଗୁଡ଼ାକ। ତେଳୁ ଫୁଲ ବି ବିକ୍ରି କରୁଛନ୍ତି, ସବୁ ଶାଗ ପରିବା ସବୁ। ଏମିତି ଲାଗୁଛି କି ମୁଁ ଇଣ୍ଡିଆରେ ଅଛି। ଆଉ ଟିକେ ଦଣ୍ଡି ପଲାଟା ବହୁତ ଅଲଗା, ଦେଖିପାରୁଥିବେ। କିଛି ଏମିତି ଅଛି, ଗୋଟିଏ ପଟ ଅଛି, ଏଇଥିରେ କେମିତି ଓଜନ କରନ୍ତି ମୁଁ ଜାଣିପାରୁନି। ଦେଖ, ଗୋଟିଏ ୟାର ଦେହରେ ଓଜନ ହେବ। ତ ତା ଦେହରେ ଗୋଟେ କ'ଣ ବଟକରା ଟାଙ୍ଗି ଦେଇଛନ୍ତି। ତ ଏମିତି କିଛି ଦଣ୍ଡିପଲା ଅଛି ତାଙ୍କର, ଚାଇନା ଦଣ୍ଡିପଲା। ଏଠି ଦେଖିପାରୁଥିବେ କେବୁଲ କାର୍ ଚାଲିଛି। ଏଇଟା ହେଉଛି ଦୁନିଆର ଲଙ୍ଗେଷ୍ଟ କେବୁଲ କାର୍, ଯେଉଁଥିରେ ଆମେ କାଲି ଟ୍ରାଭେଲ୍ କରିବା। ଏଇଟା ଦୁନିଆର ସବୁଠୁ ଲମ୍ବା କାର୍, 7 କିଲୋମିଟର ନା 8 କିଲୋମିଟର କେବୁଲ କାର୍ରେ ହିଁ ଏଠି ଯାଆନ୍ତି ଲୋକ। ତ ଏଇଟା ପରେ ଆମେ ଟ୍ରାଭେଲ୍ କରିବା। ଆଉ ଇଆଡ଼େ ମାର୍କେଟ ଲାଗିକି ଅଛି। ତ ୟାଙ୍କର ବୋଧେ ଏଇଟା ହିଁ ମେନ୍ ଡାଉନ୍ ଟାଉନ୍ ଏରିଆ, ବଡ଼ ବଡ଼ ବିଲ୍ଡିଂ ଏଇଠି ଅଛି। ବଟ୍ ମୁଁ ବ୍ୟାଙ୍କ ଖୋଜୁଛି, ପାଉନି। ଦେଖିବା ATM ଆଉ ବ୍ୟାଙ୍କ। ମୋ କଥାର ପଇସା ସରିଯାଇଛି, ତ ବ୍ୟାଙ୍କ ଖୋଜୁଛି, ଏଇଆଡ଼କେ ଯିବା। ମାଉସୀ ତାର ଦୋକାନ ଖୋଲିକି ଶୋଇ ପଡ଼ିଲାଣି। କାହିଁକି ଶୋଉଛ? ଦୋକାନ ବେପାର କେମିତି ହେବ ଆମର? ମାଉସୀ, ଦୋକାନ ଖୋଲିକି ଶୋଇବା କଥା ନୁହଁ, ଲକ୍ଷ୍ମୀ ଛାଡ଼ିକି ପଳେଇବେ। କ'ଣ ଜାଣିଛ ତମେ?
Thank you.
Thank you. You know English? No, thank you. 谢谢. ଶୋଇପଡ଼, 谢谢 କହିଲା। ମୋ ନିଦରୁ ବି ଉଠେଇଦେଲା, ଦେଖିଲା ବେଳକୁ କିଛି ନେଲା ବି ନାହିଁ। ବହୁତ ହି ମେହନତି, ଆପଣ ଦେଖିପାରୁଥିବେ। ଇଏ ମାଉସୀ ଆମର ଟଲି ନେଇକି ଯାଉଛନ୍ତି, ତା ଦେହରେ କିଛି ମକା ଆଉ କିଛି କନ୍ଦମୂଳ ସିଝେଇକି ବିକ୍ରି କରୁଛନ୍ତି। ପାହାଡ଼ ଅଛି ଯେଉଁଠିକି ଆମେ କାଲି ଯିବା, ଏଇ ଉପରକୁ ପୁରା ଯିବା। ଆପଣଙ୍କୁ ଲାଗୁଥିବ ଛୋଟ, କିନ୍ତୁ ବହୁତ ବଡ଼ ପାହାଡ଼ ଅଛି ଉପରେ ଆଉ ବହୁତ ଇଣ୍ଟରେଷ୍ଟିଂ ପାହାଡ଼। ମୁଁ କହୁଛି ଚାଇନା ଲୋକ କାହିଁକି କ୍ରିକେଟରେ ଏତେ ଇଣ୍ଟରେଷ୍ଟ ଦିଅନ୍ତିନି। ଆଉ ଚାଇନା ହେଲା କି 2010ରେ ଏଗେନଷ୍ଟ ଆଫଗାନିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏମାନଙ୍କ ସହିତ ଖେଳିଥିଲା, ଏସିଆନ୍ ଗେମ୍ ଖେଳିଥିଲା। 2023ରେ ସିଏ ଟି20ରେ ବି ପାର୍ଟିସିପେଟ୍ କରିଥିଲେ ଏଗେନଷ୍ଟ ଆଫଗାନିସ୍ତାନ, ବାଂଲାଦେଶ ଆଉ କେଉଁ କେଉଁ ଟିମ୍ ସହିତ ସେ ଖେଳିଥିଲା, ପାକିସ୍ତାନ ସହିତ ବି ଖେଳିଥିଲା। ଆଉ ଯଦି ଆପଣ କ୍ରିକେଟ କଥା କହିବେ, କ୍ରିକେଟ ଅଲମୋଷ୍ଟ ସେଇ କଣ୍ଟ୍ରି ଲୋକ ବେଶୀ ଖେଳନ୍ତି, ଯେମିତିକି ସବୁଠୁ ଅଧିକା ତ ଇଣ୍ଡିଆରେ ହିଁ ଖେଳନ୍ତି। ବଟ୍ ବ୍ରିଟିଶ ଯେଉଁ ଯେଉଁ କଣ୍ଟ୍ରି ଗୋଟାରେ କଲୋନାଇଜ୍ ହେଇଥିଲେ, ମାନେ ଆସିକି ରହିଥିଲେ, ଆପଣ ଜାଣିଥିବେ ଇଣ୍ଡିଆରେ ବହୁତ ବର୍ଷ ସେମାନେ ଶାସନ କରିଥିଲେ। ତାପରେ ବହୁତ ସାରା ଅଲଗା କଣ୍ଟ୍ରି ଅଛି ଯେଉଁଠି ବ୍ରିଟିଶ ଶାସନ କରିଥିଲେ। ଆଉ ଆପଣ ଦେଖିଥିବେ ଯେଉଁ ବ୍ରିଟିଶ ଉପରେ ଗୋଟେ ମୁଭି ବି ବନା ହେଇଥିଲା, କ'ଣ ସେଇଟା, ଲଗନ, ଲଗନ ନା କ'ଣ? ହଁ, ସେ ଯେଉଁ କ୍ରିକେଟ ଉପରେ ଗୋଟେ ଫିଲ୍ମ ହେଇଥିଲା ଅମିର ଖାନର। ତ ଯେଉଁ ଇଂରାଜୀମାନେ ଯେଉଁଠି ରହୁଥିଲେ, ସେଠି କ୍ରିକେଟ ଖେଳୁଥିଲେ। ଆଉ କେବେ ବି ଚାଇନା ବ୍ରିଟିଶ କଲୋନାଇଜ୍ ହେଇନି ୟା ବ୍ରିଟିଶ ସେଠି କିଏ ଇଏ କରିନାହାନ୍ତି। ତ ସେଥିପାଇଁ କ୍ରିକେଟ ଆକ୍ଚୁଆଲି ଏଠିକା ଲୋକ ଏତେ, ଯେଉଁଠି ଆପଣ ଧର ଅଦର କଣ୍ଟ୍ରି ଦେଖିବ, ସେଇଠି କ୍ରିକେଟ ଫେମସ୍ ଅଛି ଯେଉଁଠି ଆକ୍ଚୁଆଲି ବ୍ରିଟିଶ କଲୋନାଇଜ୍ ହେଇ। ତ ଆଉ ବେଶୀ ଇନଫର୍ମେସନ୍ ଯାହା ପାଖରେ ଅଛି, ସିଏ ମୋତେ କମେଣ୍ଟ କରିଦେବେ। ତ ଯାହା ବି ହଉ, ଗୋଟେ ଟାଇମ୍ରେ ବ୍ରିଟିଶ ଆସିକି ଆମ ଦେଶରେ ରହୁଥିଲେ। ଏଇନା ବ୍ରିଟିଶ ମାନଙ୍କ ଗୋଟେ ଯାହା ବି ହଉ, ବ୍ରିଟିଶ ଗୋଟେ ଟାଇମ୍ରେ ଆମ ଦେଶରେ ଆସିକି ଆମକୁ ଖେଳ ଶିଖଉଥିଲେ। ଏବେ ସେମାନେ ଆସିକି ଟ୍ରେନିଂ ନେବେ ଇଣ୍ଡିଆ ପାଖରୁ। ତ ଯାହା ବି ହଉ, ବହୁତ ଖୁସି ଲାଗୁଛି, କାଲି ଆମେ ୱାର୍ଲଡ଼ କପ୍ ଜିତିଲେ। ତ ଏଇନା ମୁଁ ସନ୍ଧ୍ୟା ହେବା ପାଇଁ ୱେଟ୍ କରିଛି। ସନ୍ଧ୍ୟା ହେଲେ ଏଇଠିକା ମାର୍କେଟ କେମିତି ଲାଗୁଛି ସେଇଟା ମୁଁ ଦେଖିବି। ଆଉ ମୁଁ ହୋଟେଲ ଉପରକୁ ଯାଇକି ବି ମୁଁ ଭାବୁଛି କି ଆପଣଙ୍କୁ ଭ୍ୟୁ ଟିକେ ଦେଖେଇବି। ହାଲାକି ଚାଲି ଚାଲିକା ବେଶୀ ଦୂର ମୁଁ ଯିବିନି, କାହିଁକିନା ମୋ ଦେହର ଶକ୍ତି ନାହିଁ। ବର୍ଗର ଖାଇକି, ଶୁଖିଲା ଖାଇକି ଆଉ ମୁଁ ବେଶୀ ଚାଲିପାରୁନି। ଯେଉଁ ସେଇଠି ମୁଁ ଭାବିଥିଲି ସନ୍ଧ୍ୟାବେଳେ ବାହାରିବି ବାହାରକୁ, ବଟ୍ ରାତି 11:30 ବେଳେ ବାହାରକୁ ବାହାରିଛି, କାହିଁକିନା ମୁଁ ଟିକେ ରେଷ୍ଟ ନେଉଥିଲି। ଆଉ ଆରାଉଣ୍ଡ ଏରିଆରେ କେହି ନାହାନ୍ତି, ଦେଖିପାରୁଥିବେ ପୁରା ଖାଲି ଖାଲି। ତ ଏଠି କିଛି ଫରେନ୍ ଟୁରିଷ୍ଟ ଅଛନ୍ତି ଆଉ ଏମିତି କିଛି ଦୋକାନ ଲାଗିଛି ଖାଇବା ପିଇବାର।
ଭାଇ, ଏଠିକା ଲୋକ କିନ୍ତୁ ଟିକେ ଇଂଲିଶ କହୁଛନ୍ତି, କାହିଁକିନା ଏଇ ଏରିଆକୁ ବେଶୀ ଫରେନ୍ ଟୁରିଷ୍ଟ ଆସନ୍ତି। କିଛି ଅନ୍ୟ ଯେତେ ସିଟି ମୁଁ ବୁଲିଛି, ତାଠୁ କମ୍ପାରିଜନ୍ରେ ଏଠି ବହୁତ ସାରା ଫରେନ୍ ଟୁରିଷ୍ଟ ଆସିଛନ୍ତି। ଆସିକି ଏଠି ଇଂଲିଶ ବି ଶିଖିଛନ୍ତି, ବହୁତ ସାରା ଲୋକ କଥା କହୁଛନ୍ତି। ତ ବୋଧେ ଏଇଟା ଅଫ୍ ସିଜନ୍ ଚାଲିଛି କି କ'ଣ ମୁଁ ଜାଣିନି, ଏଠି ଏତେ ତଥାପି ଟୁରିଷ୍ଟ ନାହାନ୍ତି। ବୋଧେ 10-15ଟା ଫରେନ୍ ଟୁରିଷ୍ଟ ଦେଖିଥିଲି ଆଜି, ଆଉ ନହେଲେ ସେମିତି କିଛି ଟୁରିଷ୍ଟ ନାହାନ୍ତି। ଆଉ ମୁଁ ଜଣେ ଇଣ୍ଡିଆନ୍। ତ ଯେମିତି ଭିଡ଼ ରହିବା କଥା, ଏଇ ଏରିଆଟା ଯେତିକି ପପୁଲାର ଅଛି ସେତିକି ଭିଡ଼ ନାହିଁ। ତ ଯାହା ବି ହଉ, ଆକ୍ଚୁଆଲି ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଥିଲା କି ମୁଁ ଜାଞ୍ଜିଆନ୍ ଯେ ପହଞ୍ଚି ଯାଇଛି, ତା ଉପରେ ଅପଡ଼େଟ୍। ତ ଉହାନରୁ ପଳେଇ ଆସିଲେ ଆମେ। ତ କାଲି ପାଖରୁ ଭଲ ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ ବନେଇବା ଏଠିକାର ଅବତାର ମାଉଣ୍ଟେନ୍ ବଗେରାର। ତ ଏଇଠି କିଛି ମୁଁ ଏଇଠି ଏ ଯେଉଁ ବାଇଗଣ ଗୋଟେ ପୋଡ଼ିତେ ଦେଇଛି, ତ ଏଇ ବାଇଗଣ ପୋଡ଼ା ଆଉ ଭାତ ଖାଇବି, ଫ୍ରାଏଡ଼୍ ରାଇସ୍। ତ ଏମିତି କିଛି ଦୋକାନ ଅଛି ଏଇଠି, ବାଇଗଣ ଗୋଟେ ପୋଡ଼ା ଖାଇଦେବି। ବାଇଗଣ ଗୋଟେ ବଡ଼ ବାଇଗଣ ଗୋଟେ ଅଛି, ତାକୁ ପୋଡ଼ିତେ ଦେଇଛି, ସେଇଟା ଆସିଲେ ସେଇଟା ଫ୍ରାଏଡ଼୍ ରାଇସ୍ ନେଇକି ଖାଇବି। ତ ଏଇ ଭିଡ଼ିଓ ଛୋଟିଆ ଗୋଟେ ଭିଡ଼ିଓ ଥିଲା କି ଅପଡ଼େଟ୍ ପାଇଁ କି ମୁଁ ଜେନଜିଆନ୍ ଯେ ଆସିଛି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି ଟିକେ ଭିଡ଼ିଓ ଲାଇକ୍ କର। ନେକ୍ସଟ ଭିଡ଼ିଓ ତ ଆସିବ ଭଲ ଭିଡ଼ିଓ ଯେଉଁ ଅବତାର ମାଉଣ୍ଟେନ୍ର, ତ ସେଇ ଭିଡ଼ିଓଟାକୁ ଦେଖିବେ। ଆଉ ନେକ୍ସଟ ଦୁଇ ତିନିଟା ଭିଡ଼ିଓ ଭଲ ଭିଡ଼ିଓ ଚାଇନାରୁ ଆସିବାର ଅଛି। ତାପରେ ଆମେ ନେକ୍ସଟ କଣ୍ଟ୍ରି ଯାଉଛେ, କେଉଁଠି ସେଇଟା ପରେ କହିବି। ଚାଲ, ନମସ୍କାର, ଜୟ ଜଗନ୍ନାଥ।